ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଲ୍ଲାରପୁର ପଞ୍ଚାୟତରେ ଆଜି ରଜ ମହୋତ୍ସବ ପାଳନ କରାଯାଉଛି। ଏହି ରଜ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରାଯାଉଛି, ସମସ୍ତ ଭାଇ ଭଉଣୀ ସମସ୍ତେ ମିଳିମିଶିକି ପଞ୍ଚାୟତର ମୁରବୀ ଏବଂ ଅନ୍ୟ ପଞ୍ଚାୟତରୁ ମଧ୍ୟ ବହୁତ ଲୋକ ଏଠି ସମାଗମ ହୋଇଛନ୍ତି। ଆଜି ରଜ ମହୋତ୍ସବର ଉଦଯାପନୀ ଦିବସ ଅବସରରେ ଏଠି ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ଲୋକ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି ଏବଂ ବିଭିନ୍ନ ଦୋକାନ ବଜାର ମଧ୍ୟ ହେଇଛି। ଏହାର ଆୟୋଜନ କରିଥିବା ଆମର ରାଜ୍ୟ ପ୍ରବକ୍ତା ମୋର ବଡ଼ ଭାଇ ବାପି ଭାଇ ଯେଉଁଭଳି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ନେଇ ମିଳିମିଶିକିରି ଭାଇ ଭଉଣୀମାନେ ସମସ୍ତେ ଆଜି ଏଥିରେ ଯୋଗଦାନ ଦେଇଛନ୍ତି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ କରାଯାଇଛି, ସେ ନାଚ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯାଇ ତାକୁ ବିଭିନ୍ନ ଭାବରେ ତାଙ୍କୁ ପୁରସ୍କାର ବିତରଣ କରାଯାଇଛି ତାଙ୍କର ଉତ୍ସାହ ପାଇଁ। ତେଣୁ ଇଏ ଭଳି ଯେଉଁଭଳି ଭାବରେ ଚାଲିଛି ଆଜି, ସେଇଭଳି ଅନ୍ୟ ପଞ୍ଚାୟତରେ ମଧ୍ୟ ଏହାକୁ ଅନୁସରଣ କରିକିରି, କାହିଁକିନା ଏଇଟା ମୁଁ ଯେତେବେଳେ ଦେଖିଲି ପ୍ରଥମେ ଆସିଥିଲି, ୟା ପରେ ପରେ ଏବେ ବହୁତ ପଞ୍ଚାୟତରେ ଆରମ୍ଭ ହୋଇଗଲାଣି। ଯେମିତି ଐତିହାସିକ ଦୋପଟି ମେଳନ ପଡ଼ିଆରେ ଆରମ୍ଭ ହୋଇଛି, ଐରଞ୍ଚ ପଞ୍ଚାୟତରେ ଆରମ୍ଭ ହୋଇଛି, ବାହାରଣା ପଞ୍ଚାୟତର ବରିମୁଣ୍ଡରେ ଆରମ୍ଭ ହୋଇଛି, ମାଧବରେ ଆରମ୍ଭ ହୋଇଛି। ଆପଣ ଦେଖିବେ ସମୟ ଆସିବ 45ଟା ପଞ୍ଚାୟତ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ମଧ୍ୟ ରଜ ମହୋତ୍ସବ ଆରମ୍ଭ ହେବ। ଇଏ ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରାର ଇଏ ବହୁତ ବଡ଼ ପର୍ବ। ଇଏ ପର୍ବ କେବଳ ଭାଇଚାରା ନୁହଁ, ଏ ପର୍ବ ଗୋଟେ ସାଂସ୍କୃତିକ ଏବଂ ପରମ୍ପରାକୁ ବଞ୍ଚେଇବା ପାଇଁ ଏ ରଜ ପର୍ବ ଆରମ୍ଭ ହେଇଛି। ରଜ ପର୍ବ ଯେଉଁ କମି ଯାଇଥିଲା ଯେତେବେଳେ 99 ବାତ୍ୟାରେ, ତାପରେ ପରେ ଏବେ ଆରମ୍ଭ ଯେଉଁ ହେବା ଦ୍ୱାରା ସମସ୍ତଙ୍କର ଉତ୍ସାହ ହେଇଛି। ନିଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆନନ୍ଦ ଉତ୍ସାହର ସହ ଏ ରଜ ପର୍ବ ପାଳନ କରୁଛନ୍ତି।
1999 ମହାବାତ୍ୟା ପରେ ଏ ରଜ ଦୋଳି ହଜି ଯାଇଥିଲା। ତା କାରଣ ହେଲା ଆପଣ ଜାଣିଥିବେ ଯେଉଁଭଳି ଭାବରେ ବଡ଼ ବଡ଼ ବୃକ୍ଷ ଟଳି ଯାଇଥିଲା। ତେଣୁ ସେଇ ରଜ ଦୋଳିର ପୁନରୁଦ୍ଧାର କରିବା ପାଇଁ ଏବଂ ସେଇ ରଜ ଦୋଳିକୁ ବଞ୍ଚେଇବା ପାଇଁ ଏ ରଜ ପର୍ବ ହେଉଛି ଆମର ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ଏବଂ ଏହା ହେଉଛି ଗୋଟେ ଗୁରୁତର ପର୍ବ। ତେଣୁ ଏହି ପର୍ବକୁ ଆଗାମୀ ଯୁବପିଢ଼ିକି ବଞ୍ଚେଇ ରଖିବା ପାଇଁ ଆମ ଜଲ୍ଲାରପୁର ଗ୍ରାମବାସୀମାନେ ଗତ 5 ବର୍ଷ ତଳେ ଚିନ୍ତା କରିଥିଲେ ଯେ ଏବେ ରଜ ପର୍ବକୁ ବଞ୍ଚେଇବା, ଗୋଟିଏ ସ୍ଥାନରେ ରଜ ଦୋଳି କିଭଳି ଭାବରେ ଆମ ପଞ୍ଚାୟତ ଏବଂ ଆଖପାଖର ମା ମାନେ ଝିଅମାନେ ଦୋଳି ଖେଳିପାରିବେ, ସେ ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଏଠି ବ୍ୟବସ୍ଥା କରିଥିଲୁ। ସେଇ 5 ବର୍ଷ ଧରି ଏଠି ରଜ ଦୋଳି ଖେଳାଯାଉଛି। ରଜର ପାନ ବ୍ୟବସ୍ଥା ହୁଏ, ପୋଡ଼ ପିଠା ବ୍ୟବସ୍ଥା ହୁଏ, ଏଠି ମେହେନ୍ଦି ପ୍ରତିଯୋଗିତା ହୁଏ, ଝୋଟି ପ୍ରତିଯୋଗିତା ହୁଏ, ପୁଚି ଖେଳ ହୁଏ, ତାସ ଖେଳ ହୁଏ, କବାଡ଼ି ଖେଳ ହୁଏ ଏବଂ ଯାହା ରଜ ପର୍ବ ସହିତ ଯେଉଁ ବିଭିନ୍ନ ମହୋତ୍ସବ ବା ଖେଳ ଯାହା ଜଡ଼ିତ ଥାଏ ସବୁର ପ୍ରତିଯୋଗିତା ଏଠି ଖେଳ ଥାଏ। ଏବଂ ଆମ ଅଞ୍ଚଳର ଯେଉଁ କୁନି କୁନି ପ୍ରତିଭାମାନେ ମଧ୍ୟ ନାଚ ଗୀତ ମାଧ୍ୟମରେ ତାଙ୍କର ପ୍ରତିଭା ଏଠି ପ୍ରତି ପରିବେଷଣ କରନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ, ଆସନ୍ତୁ ଏଇ ଯେଉଁ ଗୁରୁ ଗଣପର୍ବ ରଜ ପର୍ବ, ଏ ରଜ ପର୍ବକୁ ବଞ୍ଚେଇ ରଖିବା। ଏ ପର୍ବ ହେଉଛି ଧରିତ୍ରୀ ମାର ପର୍ବ, ଏ ପର୍ବ ହେଉଛି ମାଆମାନଙ୍କର ପର୍ବ, ଏ ପର୍ବ ହେଉଛି ଝିଅମାନଙ୍କର ପର୍ବ, ଏ ପର୍ବ ହେଉଛି ମାଟିର ପର୍ବ। ତେଣୁ ଏଇ ଯେଉଁ କୃଷି ଭିତ୍ତିକ ପର୍ବ ବା ଏଇ ଯେଉଁ ଆମର ଆଜିଠାରୁ ଗତକାଲିଠାରୁ ଆସନ୍ତାକାଲିଠାରୁ କୃଷି ଭାଇମାନେ ଚାଷ କାମରେ ଲାଗିବେ। କୃଷିର ବିକାଶ ହେଲେ ଆମର ଅର୍ଥନୈତିକର ବିକାଶ ହେବ। ତେଣୁ ୟାକୁ କୃଷି ଏବଂ ଅର୍ଥନୈତିକ ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ତ ଏ ରଜ ପର୍ବକୁ ଆମେ ଆସନ୍ତୁ ସମସ୍ତେ ମିଳିମିଶି ସବୁ ପଞ୍ଚାୟତରେ ପାଳନ କରିବା। ଏ ରଜ ପର୍ବ ବଞ୍ଚିଲେ ଆମେ ଓଡ଼ିଆ ଜାତି ବଞ୍ଚିବ, ଓଡ଼ିଆ ଭାଷା ବଞ୍ଚିବ।